ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ପୂର୍ବ ଭିଡ଼ିଓ ଦେଖି ପଦାର୍ଥର ପରିବର୍ତ୍ତନ ବିଷୟରେ ଧାରଣା ପାଇଥିବ।
ଆଜି ଆମେ ଆଉ ଏକ ଶିକ୍ଷଣ କାର୍ଯ୍ୟ କରିବା। ପିଲାମାନେ, ତୁମେ ଆମ ରାଜ୍ୟର ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ପଢ଼ିଛ। ଆମ ରାଜ୍ୟ ପାଇଁ ସେମାନଙ୍କ ବଳିଦାନ, ତ୍ୟାଗ ଅବିସ୍ମରଣୀୟ। ରମାଦେବୀ, ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ବିର୍ସା ମୁଣ୍ଡା, ମଧୁସୂଦନ ଦାସ, ବାଜି ରାଉତ, ଗୋପବନ୍ଧୁ ଦାସ, ଏମାନେ ଆମ ରାଜ୍ୟର ବରପୁତ୍ର। ଆମ ରାଜ୍ୟକୁ ଇଂରେଜ ଶାସନ କବଳରୁ ରକ୍ଷା କରିବା ପାଇଁ ଏମାନେ ଅନେକ ସଂଗ୍ରାମରେ ଭାଗ ନେଇଛନ୍ତି। ରମାଦେବୀ, ସାରଳା ଦେବୀ, କୁନ୍ତଳା କୁମାରୀ ସାବତ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ତୁମେ ଜାଣିଛ, ରମାଦେବୀ ଚୌଧୁରୀ ଓଡ଼ିଶାର ପ୍ରଥମ ମହିଳା ସ୍ୱାଧୀନତା ସଂଗ୍ରାମୀ ଥିଲେ। ତୁମେ ଜାଣିଥିବା କିମ୍ବା ଶୁଣିଥିବା ଓଡ଼ିଶାର ଯେକୌଣସି ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀ ବିଷୟରେ ଲେଖ। ଏଥିପାଇଁ ତୁମେ ଘର ଲୋକଙ୍କ ସାହାଯ୍ୟ ନେଇପାରିବ। ଲେଖିଥିବା ଜୀବନୀକୁ ଛୁଟି ପରେ ଶିକ୍ଷକଙ୍କୁ ଦେଖାଅ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡ଼ିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।